କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଠୀ ଉତ୍କଳ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟର 42ତମ ବାର୍ଷିକ ଉତ୍ସବ ବେଶ୍ ଆନନ୍ଦମୟ ପରିବେଶରେ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପୁରାତନ ଛାତ୍ର ଏବଂ ଅଭିଭାବକମାନଙ୍କ ଉପସ୍ଥିତିରେ ବିଦ୍ୟାଳୟ ପ୍ରାଙ୍ଗଣ ଉତ୍ସବ ମୁଖର ହୋଇଯାଇଥିଲା। କାର୍ଯ୍ୟକ୍ରମର ଆରମ୍ଭ ଦୀପ ପ୍ରଜ୍ୱଳନ ଓ ମାଙ୍ଗଳିକ ସଙ୍ଗୀତ ସହିତ ହୋଇଥିଲା। ପ୍ରଧାନ ଶିକ୍ଷକ ତାଙ୍କ ଅଭିଭାଷଣରେ ବିଦ୍ୟାଳୟର ଶିକ୍ଷାଗତ, କ୍ରୀଡ଼ା ଓ ସାହିତ୍ୟ ସଫଳତା ବିଷୟରେ ଉଲ୍ଲେଖ କରିଥିଲେ। ସେ ବିଦ୍ୟାଳୟର 42 ବର୍ଷର ସଫଳ ଯାତ୍ରାକୁ ସ୍ମରଣ କରି ସମସ୍ତଙ୍କ ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ। ଅତିଥିମାନେ ତାଙ୍କ ଉଦ୍ବୋଧନରେ ଶିକ୍ଷାର ଗୁରୁତ୍ୱ ଓ ଛାତ୍ରଛାତ୍ରୀଙ୍କ ସମଗ୍ର ବିକାଶ ଉପରେ ଜୋର ଦେଇଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ନାଟକ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇ ସମସ୍ତଙ୍କ ମନମୁଗ୍ଧ ହୋଇଥିଲା। ଶେଷରେ ପ୍ରତିଭାଶାଳୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା ଏବଂ ଧନ୍ୟବାଦ ଜ୍ଞାପନ ସହ ଉତ୍ସବର ସମାପନ ହୋଇଥିଲା। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆଜି କୁକୁଡ଼ାଖଣ୍ଡି ବ୍ଲକ ପଞ୍ଚାୟତ ସମିତି ଅଧୀନରେ ରହିଥିବା ଲାଠି ଗ୍ରାମରେ ଉତ୍କଳ ବିଦ୍ୟାପୀଠରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେଥିରେ ସେ ଉପସ୍ଥିତ ରହିଥିଲେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମହୋଦୟ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ଖାସ କରି ବିଡ଼ିଓ ମ୍ୟାଡ଼ାମ ବି ଉପସ୍ଥିତ ରହିଥିଲେ। ଏବଂ ସେଥିରେ ଆମର କମିଟି ବୃନ୍ଦ ଭାଇମାନେ ବହୁତ ସୁନ୍ଦର ଭାବେ ଏ କାର୍ଯ୍ୟକ୍ରମକୁ ଆୟୋଜିତ କରିଥିଲେ। ପ୍ରତିବର୍ଷ ଏ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। ପୁରାତନ ଛାତ୍ରମାନେ ଏହାକୁ ମାନେ ଲାଗି ବହୁତ ସୁନ୍ଦର ଭାବେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ପ୍ରତିବର୍ଷ କରନ୍ତି। ଖାସ କରି ଯିଏକି ଆମର ଆଶିଷ ଭାଇ, ସେ ଯେହେତୁ ପୁରାତନ ଛାତ୍ର, ସେ ସବୁବେଳେ ପ୍ରତିବର୍ଷ ଆମେ ଆସିଲା ବେଳେ ସେ ସବୁବେଳେ ଲାଗି ଏ ସ୍କୁଲକୁ ବହୁତ କାର୍ଯ୍ୟକ୍ରମକୁ ଅନୁଷ୍ଠାନ କରିଥାନ୍ତି ଏବଂ ବହୁତ ସୁନ୍ଦର ଭାବେ ହେଇଥିଲା। ଛାତ୍ରଛାତ୍ରୀମାନେ ଉତ୍ସାହିତ ବି ରହିଥିଲେ। ସବୁ ଛାତ୍ରଛାତ୍ରୀଙ୍କର ତ ମନରେ ଉତ୍ସାହ ଥାଏ ଯେ କେତେବେଳେ ଆମର ବାର୍ଷିକ ଉତ୍ସବ ହେବ। ସେଥିରେ ତାଙ୍କେ ମାନେ ପ୍ରତିଯୋଗିତାରେ ତାଙ୍କେ ତାଙ୍କର ନିଜର ନିଜର ଲୁକାୟିତ ଇଏକୁ ସେମିତି ଉପସ୍ଥାପନ କରିବେ ଆଉ କେମିତି ଫାଷ୍ଟ ହେବେ, ସେମାନଙ୍କର ଗୋଟେ ଉତ୍ସାହ ଥାଏ। ଉତ୍ସାହ ବି ରହିଥିଲା ଆଉ ବହୁତ ସୁନ୍ଦର ଭାବେ ଏହି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଉତ୍କଳ ବିଦ୍ୟାପୀଠ ସରକାରୀ ଉଚ୍ଚ ବିଦ୍ୟାଳୟର 42ତମ ବାର୍ଷିକ ଉତ୍ସବ ଆଉ ଏଥିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୁରସ୍କାର ବଣ୍ଟନ ଏବଂ ପିଲାମାନଙ୍କୁ ଯିଏ ଯିଏ ମାନେ ଆମର ମୁଖ୍ୟ ଅତିଥି ହୁଅନ୍ତୁ, ମୁଖ୍ୟ ବକ୍ତା ହୁଅନ୍ତୁ, ଆମର ଆଲୁମିନି ସଭାପତି ଯିଏ ଆମର ଆଶିଷ ଭାଇ, ସମସ୍ତେ ପିଲାମାନଙ୍କୁ ବହୁତ ନୀତି ଶିକ୍ଷା ଦେଇଥିଲେ। ମୁଖ୍ୟ ଅତିଥି ବିଡ଼ିଓ ମ୍ୟାଡ଼ାମ୍ ଆମର ଡକ୍ଟର କୁକୁଡ଼ାଖଣ୍ଡି ଡକ୍ଟର ପଲ୍ଲବୀ ସ୍ୱାଇଁ, ଆମର ଭାରପ୍ରାପ୍ତ ଅଧ୍ୟକ୍ଷା ମ୍ୟାଡ଼ାମ୍ ବିଷ୍ଣୁପ୍ରିୟା ପାତ୍ର ମ୍ୟାଡ଼ାମ୍, ଆଉ ସ୍ଥାନୀୟ ଆମର ସମିତି ସଭ୍ୟ ଜଗା ଭାଇ, ଆଉ ଆମର ସ୍ଥାନୀୟ ୱାର୍ଡ଼ ମେମ୍ବର ଜଗା ଗୌଡ଼, ଆମର ପୂର୍ବତନ ମଣ୍ଡଳ ସଭାପତି ଆମର ପ୍ରଶାନ୍ତ ଭାଇ, ସମାଜସେବୀ ସବୁ ଯୋଗ ଦେଇ ଆମର ଜିଲ୍ଲା ପରିଷଦ ମ୍ୟାଡ଼ାମ୍ 9 ନମ୍ବର ଜୋନ୍ର ଶ୍ରୀମତୀ ମମତା ଦାସ ମ୍ୟାଡ଼ାମ୍, ସେ ବି ସମସ୍ତେ ଆସି ଏଠି ଯୋଗ ଦେଇ କାର୍ଯ୍ୟକ୍ରମ ସବୁ ଶାନ୍ତି ଶୃଙ୍ଖଳାର ସହିତ ହୋଇ।
ନିଶ୍ଚିତ ଭାବରେ ଆମ ପାଇଁ ଏଇ ଯେଉଁ ଛୋଟ ଛୋଟ ସମୟ ଗୁଡ଼ିକ ଆମ ପାଇଁ ବହୁତ ମୂଲ୍ୟବାନ, କାରଣ ଆମର ପିଲାମାନଙ୍କର ଭବିଷ୍ୟତ ଏଠୁ ତିଆରି ହେଉଛି। ସେଠିକୁ ଆସିକି ତାଙ୍କ ସହିତ କିଛି ସମୟ ବିତିବାରେ ବହୁତ ଆନନ୍ଦ ଥାଏ। ଆଉ ପିଲାମାନେ ବି ବହୁତ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ତାଙ୍କ ସହିତ ଭାବ ବିନିମୟ କଲା ପରେ ଆମକୁ ମୋତେ ବହୁତ ଆନନ୍ଦ ଲାଗିଲା। ଆଧୁନିକ ହଉ କି ପ୍ରାଚୀନ ହଉ, କିନ୍ତୁ ନୈତିକତା ଆଉ ଅନୁଶୀଳନ ହିସାବରେ ଆମେ ଯେଉଁଠି ପହଞ୍ଚିଥାଉ, ସେଇଟା ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସାହାଯ୍ୟକର ହୁଏ। ଯେତେ ବି ଟେକ୍ନୋଲୋଜି ଆସୁ, ଯେତେ ବି ଆମର ଆଧୁନିକ ପ୍ରଣାଳୀ ଆସୁ ପାଠ ପଢ଼େଇବାର, ଯେପର୍ଯ୍ୟନ୍ତ ଶୃଙ୍ଖଳା ଆଉ ନୀତିଶୀଳତା ନଥିବ ବ୍ୟବହାରରେ, ଗୋଟେ ଉତ୍ତମ ଚରିତ୍ର ଗଠନ ସହିତ ସାମଗ୍ରିକ ବିକାଶ ହେବା ବହୁତ କଷ୍ଟକର।
ଆମର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଇଛି। ପିଲାମାନଙ୍କ ଭିତରେ ବହୁତ ଉତ୍ସାହ, ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଯେଉଁମାନେ କୃତି ପ୍ରତିଯୋଗୀ, ସେମାନଙ୍କୁ ଆମେ ପୁରସ୍କୃତ କରିଥିଲୁ। ଗତ ବର୍ଷର ଯେଉଁ ପିଲା ମେଟ୍ରିକରେ ପ୍ରଥମ ସ୍ଥାନ ଅଧିକାର କରିଥିଲା, ତାଙ୍କୁ ପୁରସ୍କୃତ କରାହେଇଛି, ଚମ୍ପିଅନମାନଙ୍କୁ। ଆଉ ପୁଣି ଅବସରପ୍ରାପ୍ତ ଜଣେ ହେଡ଼ମାଷ୍ଟର, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ପୁଣି ଏଇ ଅଞ୍ଚଳର ଆମର ବୀର ଯେଉଁ ସୈନିକ ଥିଲେ, ସେମାନେ ଦୁଇ ଜଣ ଡିଫେନ୍ସ ପର୍ସନାଲିଟି, ତାଙ୍କୁ ପୁରସ୍କୃତ କରାହେଇଛି ଆଉ ସମ୍ବର୍ଦ୍ଧନା ବି ଦିଆହେଇଛି। ଆଉ ବିଦ୍ୟାଳୟର ଯେଉଁ ସବୁ ବିଭିନ୍ନ କାର୍ଯ୍ୟକ୍ରମ, ବର୍ଷ ସାରାର ଯାହା ବି ପିଲାମାନଙ୍କର ପ୍ରତିଭା ଅଛି, ସେ ପ୍ରତିଭା କେମିତି ବଣମଲ୍ଲୀ ଯେମିତି ବଣରେ ଝରିଯାଏ, ସେଭଳି ହେବାକୁ ଆମେ ଦେଇନୁ। ପିଲାମାନଙ୍କର ସେଇ ଯେଉଁ ଭିତରେ ମନ ଭିତରେ ଥିବାର କିମ୍ବା ପ୍ରତିଭା ଥିବା, ସେଇଟା କେମିତି ବିକଶିତ ହେଇପାରିବ, ସେଇଟାକୁ ଆମେ ଲୋକଲୋଚନକୁ ଆଣିଛୁ ସମସ୍ତ।
ଅତି ସୁନ୍ଦର କାର୍ଯ୍ୟକ୍ରମ ଆମେ ଆୟୋଜନ କରିବାର ସଫଳତାର ସହ ଆୟୋଜନ କରିପାରିଛୁ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପଞ୍ଚସଖା ପଞ୍ଚସେତୁ ଯୋଜନା ଅନ୍ତର୍ଗତ ଯଦି ଜଣେ 1 ଟଙ୍କା ଡିପୋଜିଟ୍ କରନ୍ତି, ତାହେଲେ ସେଇଥିରେ ସରକାରଙ୍କର ଆଉ 2 ଟଙ୍କା ମିଶି 3 ଟଙ୍କା ପ୍ରଦାନ କରିବାର ଏକ ସ୍କିମ୍ ଲଞ୍ଚ ହେଇଛି। ଆମେ ଆଜି ପ୍ରଥମ ଦିନରେ ପାଖାପାଖି 80,000 ଟଙ୍କା ଆଦାୟ କରିବାରେ ସକ୍ଷମ ହେଇଛୁ। ଆମେ ଟାର୍ଗେଟ ରଖିଛୁ କମ୍ ସେ କମ୍ 10 ଲକ୍ଷ ଟଙ୍କା ଡିପୋଜିଟ୍ କରି 30 ଲକ୍ଷ ଟଙ୍କା ସରକାରଙ୍କ ଠାରୁ ଆମେ ପ୍ରାପ୍ତ କରି ବିଦ୍ୟାଳୟର ଅଧିକରୁ ଅଧିକ ଉନ୍ନତ କରିବାରେ ସକ୍ଷମ ହେବୁ। ଧନ୍ୟବାଦ।
ବହୁତ ସୁନ୍ଦର ଭାବେ ପିଲାମାନଙ୍କର ସ୍ୱାଗତଠୁ ନେଇକି ଅତିଥି ଚର୍ଚ୍ଚା ଯେଉଁଭଳି ଭାବରେ ଆଜି କରିଛନ୍ତି, ତାହା ଯେ ଗ୍ରହଣୀୟ। ଆଜି ବହୁତ ମନୋରଞ୍ଜନ, ପିଲାମାନଙ୍କର ପ୍ରତିଭା ଦେଖି ବହୁତ ଆନନ୍ଦିତ ହୋଇଛି ଏବଂ ମୁଁ ଆଶା କରୁଛି ଯେଉଁ ପିଲାମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିକି ଆଜି ଏଇ ବିଦ୍ୟାଳୟରେ ସେମାନେ ନାଁ ରଖନ୍ତୁ ଆଉ ଆଗକୁ ବଢ଼ନ୍ତୁ, ନୂଆ ଓଡ଼ିଶା ବି ଗଢ଼ନ୍ତୁ। ଧନ୍ୟବାଦ।
ଠିକ୍ ଅଛି।